କେନାଲରେ ବୁଡ଼ିଯାଇ ବାଳକର ମୃତ୍ୟୁ ଘଟଣାରୁ ପ୍ରକାଶ ଯେ ଉମାକାନ୍ତ ପଲାଇଙ୍କ ପୁଅ ସୌମ୍ୟରଞ୍ଜନ ପଲାଇ, ଡାକନାଁ ଦେବା, ଯାହାର ବୟସ 2 ବର୍ଷ, ଗ୍ରାମ ବଡ଼ଖିରିର ଗୋପୁର। ସୌମ୍ୟ ମାମୁଘର ଅଛୁତିପୁରରେ ରହି ବାସୁଲେଇ ଉପ୍ରା ବିଦ୍ୟାଳୟ ଗୌଡ଼ୁ ଗୋପରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ି ଆସୁଥିଲା। ମାମୁଁ ହଳଧର ଦାସ ନିଜ ଭଣଜାକୁ ସ୍ନେହରେ ଘରେ ରଖି ତାର ସବୁ ଅଳି ଅର୍ଦ୍ଦଳି ମଧ୍ୟ ବୁଝୁଥିଲେ। ହେଲେ ଭଗବାନ ଏତେ ସୁଖ ଦେଖିପାରିଲେ ନାହିଁ। ହଠାତ୍ ପୂର୍ଣ୍ଣିମା ରାତ୍ରିରେ ଅମା ଅନ୍ଧକାର ଘୋଟି ଯାଇଥିଲା। ପ୍ରକୃତି ନିକଟରେ ମାମୁଁ ଭଣଜାର ସ୍ନେହ ସବୁଦିନ ପାଇଁ ହଜି ଯାଇଥିଲା। ଆମ ଦୁର୍ଗା ନ୍ୟୁଜ୍ ରିପୋର୍ଟର କହିବା ଅନୁଯାୟୀ, ଦେବା ସବୁଦିନ ଭଳି ଆଜି ସକାଳ 2ଟା 30 ମିନିଟ୍ ସମୟରେ ଶୌଚ ହେବାକୁ ଗ୍ରାମ ନିକଟରେ ଥିବା 8 ନମ୍ବର କେନାଲକୁ ଯାଇଥିଲେ। ଗଙ୍ଗାମାତାଙ୍କ କୋଳରେ ଦେବା ଚିରଦିନ ପାଇଁ ସୁଖ ନିଦ୍ରାରେ ଶୋଇଯାଇଥିଲା। ଗ୍ରାମ ଲୋକେ ତାକୁ କେନାଲରେ ଭାସୁଥିବାର ଦେଖି ଲୋକମାନଙ୍କୁ ଡାକ ପକାଇଥିଲେ। ସଙ୍ଗେ ସଙ୍ଗେ ନିରୀହ ନିଷ୍ପାପ ଶିଶୁଟିକୁ ସ୍ଥାନୀୟ ଲୋକେ ଓ ମାମୁଁ ଘର ଲୋକେ ମିଶି ନିଶ୍ଚିତ କୋଇଲି ସରକାରୀ ମେଡିକାଲକୁ ନେଇଯାଇଥିଲେ ହେଁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମା କବିତା ପଲାଇ ଓ ବାପା ଉମାକାନ୍ତ ପଲାଇ ଆସିଲା ବେଳକୁ ସବୁ ସରିଯାଇଥିଲା। ବାପା ମାଆଙ୍କର ମାତ୍ର ସେ ଏକ ଗୋଟେ ମାତ୍ର ସନ୍ତାନ ଥିବାରୁ ବାପା ଓ ମା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ବୁକୁଫଟା ଆର୍ତ୍ତ ଚିତ୍କାରରେ ମେଡିକାଲ ପରିସର ଓ ଉକ୍ତ ଦୁଇଟି ଗ୍ରାମରେ ଶୋକାତୁର ପରିବେଶ ସୃଷ୍ଟି ହୋଇପଡ଼ିଛି। ସ୍କୁଲର ଶିକ୍ଷକ ସହ ସାଥୀ ପିଲାମାନଙ୍କ ଆଖିର ଲୁହ ଓ ମନର କୋହକୁ ଯିଏ ବି ଦେଖୁଛନ୍ତି, ସମ୍ଭାଳି ହେବା କଷ୍ଟ ହୋଇପଡ଼ୁଛି। ଏ ଘଟଣା ପରେ ବଡ଼କ୍ଷୀରର ଗୋପୁର ଓ ଅଚ୍ୟୁତିପୁର ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହାରି ପାଟିରୁ କିଛି ବି ଭାଷା ବାହାରୁନାହିଁ। ଗ୍ରାମ ନିସ୍ତବ୍ଧ ହୋଇଯାଇଛି। ମହାପ୍ରଭୁ ଏପରି ଦୁଃଖ କାହାକୁ ନ ଦିଅନ୍ତୁ କହି ଗ୍ରାମବାସୀମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ କୋଇଲରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।